ପୁଣି ଜୋର ଧରିଛି ବୋରିଗୁମାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବି। ବୋରିଗୁମା ପାଇଁ ଆଜି ଜୟପୁର ନିର୍ବାଚନୀ ମଣ୍ଡଳୀରେ 8 ଘଣ୍ଟା ବନ୍ଦ ଡାକରା ଦେଇଛି ବିଜେପି। ବୋରିଗୁମାକୁ ଏନ୍ଏସି ମାନ୍ୟତା ସହ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତୁରନ୍ତ କାର୍ଯ୍ୟକାରୀ କରିବା, ଜାଲ ଜମି ପଟ୍ଟାର ସିବିଆଇ ତଦନ୍ତ ପରି 4 ଦଫା ଦାବିରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ସକାଳୁ ସକାଳୁ ବିଜେପି କର୍ମୀମାନେ ଜୟପୁର ଓ ବୋରିଗୁମାରେ ଜାତୀୟ ରାଜପଥ ଅବରୋଧ କରିବା ସହ ପିକେଟିଂ କରିଛନ୍ତି। ଦୋକାନ ବଜାରଠାରୁ ଆରମ୍ଭ କରି ସ୍କୁଲ, ଅନ୍ୟାନ୍ୟ ପ୍ରତିଷ୍ଠାନ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱ ସହ ଗାଡ଼ି ଅଟକ ରହିଛି। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମାନ ଦାବିରେ କଂଗ୍ରେସ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ ବି ଶେଷ ମୁହୂର୍ତ୍ତରେ ଓହରିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଜୟପୁରରୁ ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେପରି ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରେ 8 ଘଣ୍ଟାର ବନ୍ଦ ଡାକରା ଯେଉଁ ବିଜେପି ଦେଇଛି, ସକାଳୁ ସକାଳୁ ତାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ଜାତୀୟ ରାଜପଥ 26, ଯାହାକି ଜୟପୁର ଦେଇକରି ଯେଉଁ ଯାଇଛି, ଯାହାକି ଜଗଦଲପୁର ଠାରୁ ବିଶାଖାପାଟଣାକୁ ସଂଯୋଗ କରୁଛି। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ବିଜେପି କର୍ମୀମାନେ ଆସିଛନ୍ତି, କିପରି ଭାବରେ ସେମାନେ ପିକେଟିଂ କରିଛନ୍ତି, ଜାତୀୟ ରାଜପଥକୁ ଆସିଛନ୍ତି ଏବଂ ଜାତୀୟ ରାଜପଥକୁ ଆସି ସେମାନେ ଅବରୋଧ କରିଛନ୍ତି। ଫଳରେ ଜାତୀୟ ରାଜପଥ 26, ଯାହାକି ବ୍ୟସ୍ତବହୁଳ ଗୋଟେ ଜାତୀୟ ରାଜପଥ, ତାର ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକିକି ରହିଛି। ଫଳରେ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକରି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ 4 ଦଫା ଦାବି ନେଇକି ବିଜେପିର ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଜୟପୁର ବରିଗୁମା ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ରହିଛି ଗ୍ରାମାଞ୍ଚଳରେ ମଧ୍ୟ ଆର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସରକାରୀ ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ବ୍ୟବସାୟିକ ଯେଉଁ ପ୍ରତିଷ୍ଠାନ ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା, କ'ଣ ଦାବି ରହିଛି ଏବଂ କେତେ ସଫଳତା ମିଳିଲାଣି ଏ ବନ୍ଦ ଡାକରାରେ। ଆମ ସହିତ ଅଛନ୍ତି ବିଜେପିର କିଛି ବରିଷ୍ଠ ନେତା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ 4 ଦଫା ଯେଉଁ ଦାବି ରଖି ଆଜି ବନ୍ଦ ଡାକରା ଦେଇଛନ୍ତି, ସେ 4 ଦଫା ଆପଣଙ୍କର ଦାବି କ'ଣ ରହୁଛି?
ଆଜ୍ଞା, ଆମେ 4ଟା ଦଫା ଦାବି ଦେଇଛୁ। ଗୋଟେ ହେଲା ଏକ ଜୟପୁର ଡିଷ୍ଟ୍ରିକ୍ଟ ଲେଭେଲରୁ ହସ୍ପିଟାଲ କରିବା ପାଇଁ। 2 ନମ୍ବର ଯେଉଁ ଜାଲ ପଟ୍ଟା ଦେଇଛନ୍ତି, ସରକାର ନିଜେ ଜାଲ ପଟ୍ଟା ବାଣ୍ଟିଛନ୍ତି ଭୋଟ ହାତେଇବା ପାଇଁ, ଜାଲ ପଟ୍ଟା ତା ବିରୋଧରେ ସିବିଆଇ ତଦନ୍ତ। ଏବଂ ତୃତୀୟ କଥା ହେଲା ଗୋଟେ ପୃଥିବୀର ଆଶ୍ଚର୍ଯ୍ୟ କଥା, ଆମ ଜାଗା, ଆମ ଜମି, ଆମ ଘର, ସରକାର କହୁଛନ୍ତି ଆଉ ହସ୍ତାନ୍ତର ଯୋଗ୍ୟ ନାହିଁ ବୋଲି ପଟ୍ଟା ଲେଖି ଦେଇଛନ୍ତି, ତାର ଉଚ୍ଛେଦ ଏବଂ ବରିଗୁମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଏ 4ଟା ଦାବି ନେଇକରି ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ ରାସ୍ତାରେ।
ସାର୍, ଆପଣ କ'ଣ କହିବେ, କେତେ ସଫଳ ମିଳିଲା? କାହିଁକିନା ଆମେ ଦେଖୁଛୁ ସକାଳୁ ସକାଳୁ ଆପଣ 6ଟାରୁ ଆସିଲେଣି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଆପଣ କର୍ମୀମାନେ ପିକେଟିଂ କରୁଛନ୍ତି, ଆପଣ ସଫଳତା ମିଳିଲାଣି ଯେତିକି ମିଳିବା କଥା ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳତା ମିଳିବ, କାହିଁକି ଆମେ ଯେଉଁ 4ଟା ମୁଖ୍ୟ ଦାବି ନେଇକରି ଆଜି ଏ ବନ୍ଦ ଆକାର ଦେଇଛୁ, ଏହା ହେଉଛି ଜନତା ସାଧାରଣଙ୍କର ଦାବି। ଜୟପୁରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ 4ଟା ମୁଖ୍ୟ ଦାବି। ପ୍ରଥମ କଥା ହେଲା, ଆମେ ଦୀର୍ଘ ଦିନରୁ ଦାବି କରି ଆଇଛୁ ଯେ ବରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଯାଉ। ତା ସହିତ ଦୀର୍ଘ 1 ବର୍ଷରୁ ଅଧିକ ସମୟ ବିତିଗଲାଣି, ଆମର ଡିଏଚ୍ଏଚ୍ ଘୋଷଣା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇପାରିଲା ନାହିଁ। ତା ସହିତ ଜୟପୁରରେ ବାସ କରୁଥିବା ଆମର ଜନସାଧାରଣଙ୍କର ଘରଡିହ ପଟ୍ଟାରେ ଏଇ ଜମି ହସ୍ତାନ୍ତର ଯୋଗ୍ୟ ଯାହା ଉଲ୍ଲେଖ କରାଯାଇଛି।
ଆମେ କଥା ହେଉଥିଲେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ବିଜେପିର ଯାହା ରହିଛନ୍ତି ବରିଷ୍ଠ ନେତୃମଣ୍ଡଳୀ ଯାହା ରହିଛନ୍ତି, ସେମାନଙ୍କର ସିଧାସଳଖ କହିବା କଥା ହେଉଛି ଯେଉଁ 4 ଦଫା ଯେଉଁ ଦାବି ରହିଛି, ଏଇ ଯେଉଁ 4 ଦଫା ଦାବି ଯାହା ରହିଛି ସାଧାରଣ ଲୋକଙ୍କର ଦାବି, ଏବଂ ଏଇ ଦାବିକୁ ନେଇକି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ସେମାନଙ୍କର କହିବା କଥା ହେଉଛି ଏ ଦାବିକୁ ଯଦି ଦିନ ପର୍ଯ୍ୟନ୍ତ ପୂରଣ ନ କରାଯିବ ସେତିକି ଦିନ ପର୍ଯ୍ୟନ୍ତ ବିଜେପି ଏପରି ରାଜରାସ୍ତାକୁ ଆସିବା ସହିତ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିବା କଥା କହୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।